ଏନ୍ତା ବହୁତ ଥର ହେସି ଆମର୍ ଲାଇଫ୍ରେ ଯେ ଆମେ ଗୋଟେ ଭଲ୍ ଇଲେକ୍ଟ୍ରୋନିକ୍ସ ସାମାନଟେ ଘିନିବାର୍ ଲାଗି ଚାହେଁସୁଁ, ଯେନ୍ତାକି ସ୍ମାର୍ଟଫୋନ୍ ହେଇଗଲା, ଇୟରଫୋନ୍ ହେଇଗଲା, ଲ୍ୟାପଟପ୍ ହେଇଗଲା, କ୍ୟାମେରା ହେଇଗଲା, ଆଉ ବି ବହୁତ ସାରା ଇଲେକ୍ଟ୍ରୋନିକ୍ସ ସାମାନ ଅଛି ଯେନ୍ଟାକି ଆମେ ଘିନବାର୍ ଲାଗି ଚାହେଁସୁଁ। ଲେକିନ୍ ଆମେ ଗୋଟେ ଭଲ୍ ଇଲେକ୍ଟ୍ରୋନିକ୍ସ ସାମାନ, ମାନେ ହେନ୍ତା ଭଲ୍ ସ୍ମାର୍ଟଫୋନ୍ଟେ ହଉ ୟା ଭଲ୍ ଲ୍ୟାପଟପ୍ଟେ ହଉ, ନିଜେ ବାଛି ନି ପାରୁ। ଭଲ୍ କ୍ୟାମେରାଟେ ବି ଘିନବାର୍ ଲାଗି ଚାହେଁସୁଁ, ଲେକିନ୍ ନିଜେ ଭଲ୍ସେ ବାଛି ନି ପାରୁ। ଆଉ ସେ ବିଷୟରେ ଜାନବାର୍ ଲାଗି ଚାହେଁସୁଁ ଆଉ ଅଲଗା ଅଲଗା ଜାଗା ନେଇକି ଯିସୁଁ, ଯେନ୍ତାକି ଆମେ ଫ୍ଲିପକାର୍ଟ ନେଇକି ଯିସୁଁ, ଆମାଜନ୍ ନେଇକି ଯିସୁଁ, ସବୁନେ ମାନେ ଆମର ହେତି କାଣା ହେସି, ଆମର ବେଶୀ ଟାଇମ୍ ବି ଲାଗିସି ଆଉ ଆମେ ଠିକ୍ ଇନଫର୍ମେସନ୍ଟା ଭଲସେ ପାଇ ବି ନି ପାରୁ। ହେଇଥିର୍ ଲାଗି ସେ ପ୍ରୋବ୍ଲେମ୍କେ ସଲ୍ଭ କରବାର୍ ଲାଗି ମୁଇଁ ଗୋଟେ ଏନ୍ତା ଗୋଟେ ଆପ୍ଲିକେସନ୍ ବିଷୟରେ ଆଜକା ଏ ଭିଡ଼ିଓରେ ବି ଆପଣମାନଙ୍କୁ ସବକୁ ବତାବି, ଯେନ୍ ଆପ୍ଲିକେସନ୍କେ ଆପଣ ୟୁଜ୍ କରିକିନା ଆପଣ ଗୋଟେ ହିଁ ଜାଗାରେ ଆପଣ ଚେକ୍ କରିପାରିବେ, ଗୋଟେ ହିଁ ଜାଗାରେ ଆପଣ ଜାଣିପାରିବେ ଯେ ହଁ, ଇ ଜିନିଷ୍ ଇଟା ସବୁ ଅଛି ଆଉ ଏଇ ଜିନିଷ୍କେ ମୋତେ ଘିନବାର୍ କଥା କହିକିରି। ତ ଏଇଟା ଆପଣଙ୍କୁ ବହୁତ ହେଲ୍ପ କରବା। ତ ମୁଇଁ ଯେନ୍ ଆପ୍ଲିକେସନ୍ ବିଷୟରେ କହୁଥିଲି ତାର୍ ନାଁ ହେଉଛି 91 ମୋବାଇଲ୍ସ। 91 ମୋବାଇଲ୍ସ ଆପଣଙ୍କର ମୋବାଇଲରେ ଆପଣ ପ୍ଲେ ଷ୍ଟୋର୍ କେନ୍ତା ଯିବେ, ଏଇନା ଆପଣ ଲେଖିଦେବେ 91 ମୋବାଇଲ୍, ଯେନ୍ତାକି ମୁଇଁ ଲେଖିଦେଉଛେଁ 91 MOBILE, 91 mobiles ଆଦି ଏଇନା ଯେନ୍ତା ବାହାରିଗଲା। ଏଇଟା ଆପଣଙ୍କୁ ଇନଷ୍ଟଲ୍ କରି ପକାବାର ଅଛି। ମୁଇଁ ଇନଷ୍ଟଲ୍ କରିସାରିଛେ, ଆମେ ସିମ୍ପଲି ଇନ ଓପନ୍ କରୁଛେଁ। ଇନଷ୍ଟଲ୍ କରି ସାରିଲା ପରେ ଦେଖୁନ୍, ଇନେ ଆପଣଙ୍କର ଗୋଟେ ଏନ୍ତା ଇଣ୍ଟରଫେସ୍ଟେ ଆସ୍ବା। ଏଇନେ କିଛି ଯଦି ଏଲାଉ କରି ଗଲେ ତ ଆପଣ ଏଲାଉ କରିଦେବେ। ମୁଇଁ ଏଇନେ କହୁଥିଲି ଆପଣଙ୍କୁ କେନ୍ କେନ୍ ଜିନିଷ୍ ବିଷୟରେ ଆପଣ ଏଇନେ ଜାଣିପାରିବେ, ଯେନ୍ତାକି ଏଇନେ ଦେଖୁନ୍, ମୋବାଇଲ୍ ଲେଖା ହେଇଛେ, ଟ୍ୟାବଲେଟ୍ ଲେଖା ହେଇଛେ, ଲ୍ୟାପଟପ୍ ଲେଖା ହେଇଛେ, ଏଇନେ ମୋର୍ ଲେଖା ହେଇଛେ। ଯଦି ମୁଇଁ ମୋର୍ କେନ୍ କ୍ଲିକ୍ କରିବି, ଏଇନେ ଦେଖୁନ୍ ବହୁତଟେ ଜିନିଷ୍ ବତେଇଛି, ଯେନ୍ତାକି ମୋବାଇଲ୍ ବିଷୟରେ ହେଇଗଲା, ଟ୍ୟାବଲେଟ୍ ବିଷୟରେ ହେଇଗଲା, ଲ୍ୟାପଟପ୍ ବିଷୟରେ ହେଇଗଲା, କ୍ୟାମେରାସ୍ ବିଷୟରେ ହେଇଗଲା, ଟେଲିଭିଜନ୍ ହେଇଗଲା, ହୋମ୍ ଥିଏଟର୍ ହେଇଗଲା, washing machine, air conditioner, refrigerators, microwave oven ଆଉ power bank, pen drive, printers, memory card, headphones, earphones, earbuds, smart watches, fitness bands, ମାନେ ବହୁତଟେ ଜିନିଷ୍ ଅଛି ଯେନ୍ଟାକି ଇ ଆପ୍ରେ ଅଛି ଆଉ ଆପଣ ଏ ବିଷୟରେ ବଢ଼ିଆ ସେ ଜାଣିପାରିବେ। ମୁଇଁ ଏଇନା ଯଦି କହିବି ପାୱାର ବ୍ୟାଙ୍କ ବିଷୟରେ, ଯେନ୍ଟାକି ଲେଖା ହେଇଛି ପାୱାର ବ୍ୟାଙ୍କ, ପାୱାର ବ୍ୟାଙ୍କକେ ମୁଇଁ କ୍ଲିକ୍ କଲି। ପାୱାର ବ୍ୟାଙ୍କ କ୍ଲିକ୍ କରି ଯେତେବେଳେ ଦେଖୁନ୍ ଇନେ ଆସିବେ, ଇନେ ଲେଖା ହେଇଛି ଯେ କେତେ ଟଙ୍କା ବାଲା ଆପଣ ଇନେ ଦେଖବାର୍କେ ଚାହୁଁଛନ୍, 100 ଟଙ୍କା ହଉ କି 5000, କେତେ ଭିତରେ ଆପଣ ଦେଖବାର୍କେ ଚାହୁଁଛନ୍। ସିମ୍ପଲି ମୁଇଁ ଇନେ 5000 ଭିତରେ ଯଦି କହିଛେ ତ ମୁଇଁ ଏଇଟା କମ୍ କରିଦେଉଛେ, 3000 କରିଦେଉଛେ, ଠିକ୍ ଅଛେ। ସର୍ଚ୍ଚ ପାୱାର ବ୍ୟାଙ୍କ ଇନେ ମୁଇଁ ଏନ୍ତା କ୍ଲିକ୍ କରିଦେବି। ପାୱାର ବ୍ୟାଙ୍କ ଯେତେବେଳେ 3000 ଭିତରେ ସର୍ଚ୍ଚ କଲି, ତ ଯେତେ ବି 3000 ଭିତରେ ପାୱାର ବ୍ୟାଙ୍କ ଅଛି ସେ ସବୁ ଜିନିଷ ଏନେ ବତେଇଦେଲା। ଷ୍ଟାର୍ଟିଂରେ ଯେନ୍ଟା ଏନେ ବତେଇଛେ ଯେ 900 ବାଲା, 899, 900 ବାଲା ଫ୍ଲିପକାର୍ଟରେ ଏଇଟା ଆଭେଲେବଲ୍ ଅଛି କହୁଛେ, ସାଓମିର MI power bank 3IF। ତ ହେନ୍ତେ ଇନେ ବହୁତ ପାୱାର ବ୍ୟାଙ୍କ ଇନେ ବାହାରିଗଲା। ତ ଏନ୍ତେ ଆପଣ ଯେନ୍ ବିଷୟରେ ଆପଣ ସର୍ଚ୍ଚ କରବାକେ ଚାହିଁବେ, ଯେନ୍ତାକି ଇନେ ପାୱାର ବ୍ୟାଙ୍କ ବିଷୟରେ ମୁଇଁ ସର୍ଚ୍ଚ କରିକି ବତାଲି। ତାର ତଲେ ଦେଖୁନ୍ ପପୁଲାର ଫିଚର୍ସ, ଆପଣ ବେଷ୍ଟ 3000 mAh ବାଲା ପାୱାର ବ୍ୟାଙ୍କ ଇନେ କହିଛେ, ବେଷ୍ଟ ସରି 30,000 mAh ବାଲା ପାୱାର ବ୍ୟାଙ୍କ କହିଛେ, 20,000 mAh ବାଲା ପାୱାର ବ୍ୟାଙ୍କ କହିଛେ, 10,000 mAh ବାଲା ପାୱାର ବ୍ୟାଙ୍କ କହିଛେ। ତ ବହୁତ ଏନ୍ତା ଇନେ ବତେଇଛେ। ସେନୁ ଆପଣ MIର ପାୱାର ବ୍ୟାଙ୍କ, ୱାନ୍ ପ୍ଲସ୍ର ପାୱାର ବ୍ୟାଙ୍କ, ରିଏଲମିର ପାୱାର ବ୍ୟାଙ୍କ, ସିସ୍କାର ପାୱାର ବ୍ୟାଙ୍କ, ଆପଣ ଯେନ୍ଥିଟା ଚାହିଁବେ ସେଥିରେ ପାୱାର ବ୍ୟାଙ୍କ ଇନେ ଚଏସ୍ କରିପାରିବେ। ତାର ବାଦ ଇନେ ଏନ୍ତାକି ବହୁତ ଜିନିଷ ଅଛି। ବହୁତ ଲୋକ ମୋବାଇଲ ଘିନବାର୍କେ ଚାହେଁସନ୍, ମୁଇଁ ମୋବାଇଲ ନେଇକି ଯାଉଛେ। ମୋବାଇଲ ସେକ୍ସନ୍ ଯେତେବେଳେ ଆପଣ ଯିବେ, ସିମ୍ପଲ୍ ଇନେ ବି ହେନ୍ତେ ହିଁ ଅଛି, ସେମ୍ ଟୁ ସେମ୍। ଇନେ ଦେଖୁନ୍ ଲେଖା ହେଇଛି ଯେ 45,000 ଭିତରେ କି କେତେ ବାଲା ତୁମେ କେନ୍ଟା ଘିନବାର୍କେ ଚାହୁଁଛ। ତ ମୁଇଁ ଯଦି କହିବି ମୋତେ 30,000 ବାଲା ଭିତରଟା ଦେଖ ୟାର, ତ ଇନେ 30 ବାଲା ଭିତରଟା ବି ଦେଖାବା। 20 ବାଲା ମୁଇଁ କରିଦେଉଛେ, ତ 20 ବାଲା ବି ଦେଖାବା। ସର୍ଚ୍ଚ ମୋବାଇଲ ମୁଇଁ କରିଦେଲି, ତ 20,000 ଭିତରେ ଯେତେ ବି ଭଲ୍ ଭଲ୍ ମୋବାଇଲ୍ସ ମାନେ ଥିବା ସେଟା ଇନେ ଶୋ କରିଦେଲା। ଯେନ୍ତାକି ଇନେ ଦେଇଛେ 15,990 ଭିତରେ ଅଛି, ସ୍ନାପଡ୍ରାଗନ୍ 695। ବହୁତ ସିମ୍ପଲ୍ ବି ହେଇଛି ସେ କାଞ୍ଜିକେ ଦେଖୁନ୍, ଆପଣ ଯେତେବେଳେ କ୍ଲିକ୍ କରିଦେବେ, କ୍ଲିକ୍ କରି ସାରିଲା ପରେ କାଣା ହେବା ଯେ ସବୁ ଜିନିଷ ଦେଇଦେଇଛି। ପହଲା ଉପର ଆଡ଼େ ଯେ ରିଲିଜ୍ କେବେ ଏଇଟା ରିଲିଜ୍ ହେଇଥିଲା, 14 ଫେବୃଆରୀ 2022, ପୁରା ଫୁଲ୍ ଡିଟେଲ୍ସ ଅଲ୍ ଟୋଟାଲ୍ ଇନେ ବତେଇଛି। ପରଫର୍ମାନ୍ସ ସ୍କ୍ରିନ୍ ଅଛି, ସ୍ନାପଡ୍ରାଗନ୍ 695 ଅଛି, ବଢ଼ିଆ ଅଛି। ତାରପରେ 4 GB RAM ଅଛି। ତ ସବୁ ଜିନିଷ ପୁରା ଫୁଲ୍ HD screen, କେନ୍ଟା କାଁଟା A to Z ସବୁ ବତେଇ ଦେଇଛେ। ଦୁଇ ନମ୍ବର ଜିନିଷ ଏଇନା ଦେଖୁନ୍ ବତେଇছে ଯେ ଫ୍ଲିପକାର୍ଟରେ ମିଲବା, ଆମାଜନ୍ରେ ମିଲବା, କେନ୍ଥି ମିଲବା। ତ ଲେଖା ଅଛି ଫ୍ଲିପକାର୍ଟରେ ମିଲବା, ଫ୍ଲିପକାର୍ଟରେ ଏତେ ରେଟ୍ ଅଛି। ଆଉ ଅଲଗା ୱେବସାଇଟ୍ରେ, କ୍ରୋମା ଯେନ୍ ୱେବସାଇଟ୍ ଅଛି, ସେତେ ଏତେ ରେଟ୍ ଅଛି। ସିମ୍ପଲ୍ ଅଛି ପୁରା। ଆପଣ ଯେତେ ମୋବାଇଲ୍ ଏଇ 91 ମୋବାଇଲ୍ ଆପ୍କେ ୟୁଜ୍ କରିବେ, ଆପଣଙ୍କୁ ହେତେ ହିଁ ବଢ଼ିଆ ଲାଗ୍ବା, ଆପଣ ହେତେ ସାରା ଜିନିଷ ବିଷୟରେ ଶିଖିପାରିବେ। ଏନେ ଖାଲି ଓଭରଭ୍ୟୁ ବତେଇଛେ, ସେନେ ପ୍ରାଇସ୍ ଅଛି, ତାର ବାଦ ଅଛି ସ୍ପେକ୍ସ, ତାର ଅଛି କମ୍ପିଟିଟର୍ସ, ସେ ମୋବାଇଲ୍ ସାଙ୍ଗେ ଆଉ କେନ୍ କେନ୍ ମୋବାଇଲ୍ ବି ଆପଣ ଘିନି ପାରବେ, ସେ ମୋବାଇଲ୍ ସେମ୍ ଜିନିଷ ମାନେ ଯେମିତି ଦେଇଛେ ସେଟା ବି ଏନେ ବତେଇଛେ। ଏକ୍ସପର୍ଟ ରିଭ୍ୟୁଜ୍, ଯେନ୍ମାନେ ୟୁଜ୍ କରିଛନ୍ ତାମାନେ କାଣା ବତେଇଛନ୍ ମୋବାଇଲ୍ ବିଷୟରେ, ଏଇଟା ବି ଆପଣ ଏନେ ପଢ଼ିପାରିବେ, ଜାଣିପାରିବେ। ତ ଏଇଟା ହିଁ ଏ ମୋବାଇଲ୍ ଆପ୍ ଯେନ୍ଟା ମୁଇଁ ଆପଣଙ୍କୁ ବତାଉଥିଲି, 91 ମୋବାଇଲ୍ ଆପ୍, ଯେନ୍ଟାକି ଆପଣ ମୋବାଇଲ୍ ଖାଲି ନାଇଁ, ବହୁତ ସାରା ଜିନିଷ ବିଷୟରେ ଆପଣ ଜାଣିପାରିବେ।
ଇନେ ମୁଇଁ ଦୁଇଟା ଜିନିଷ ବିଷୟରେ ଖାଲି ବତେଇଦେଲି, ଗୋଟେ ଅଛି ପାୱାର ବ୍ୟାଙ୍କ ଆଉ ଗୋଟେ ଅଛି ସ୍ମାର୍ଟଫୋନ୍। ଆପଣ ଏଇନା ରେଫ୍ରିଜରେଟର୍ ହେଇଗଲା, ଏୟାର କଣ୍ଡିସନର୍ ହେଇଗଲା, କିଛି ବି ଆପଣ ଏଇନା ଚେକ୍ କରିପାରିବେ। ହେଡ଼ଫୋନ୍ ବିଷୟରେ ବି ଚେକ୍ କରିପାରିବେ। ମୁଇଁ ବହୁତଟେ ସାମାନ, ଇଲେକ୍ଟ୍ରୋନିକ୍ସ ସାମାନ ଘିନିଛେଁ, ଯେନ୍ଟାକି ମୁଇଁ ଇନୁ ହିଁ ଦେଖ୍ସି ଆଉ ଚଏସ୍ କର୍ସି ମୋର୍ ଲାଗି। ଆପଣ ବି ଏଥି ଚଏସ୍ କରିପାରିବେ। ଯଦି ଆଉ ବି ବେଶୀ ଜାନବାର୍କେ ଚାହୁଁଥିବେ ଇ ଆପ୍ ବିଷୟରେ, ତ ଆପଣ ଇ ଭିଡ଼ିଓରେ କମେଣ୍ଟ ବି କରିପାରିବେ। ଧନ୍ୟବାଦ।